ସୂଚନା ମିଡିଆ, ଖବରର ମାଧ୍ୟମ।
ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଯଶୀପୁର ଶାଖାର ସତ୍ସଙ୍ଗ ସମାରୋହ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଯଶୀପୁର ଶାଖା ଆନୁକୂଲ୍ୟରେ ବକଳା ଗ୍ରାମଠାରେ ଏକ ବିଶେଷ ସତ୍ସଙ୍ଗ ସଭା ଆୟୋଜିତ ହୋଇଯାଇଛି। ସମସ୍ତ ମୁନି ମୁନିମତୀଙ୍କ ଉପସ୍ଥିତିରେ ସତ୍ୟ ପତାକାକୁ ସ୍ୱର୍ଗତ ମୁନି କପିଳେନ୍ଦ୍ର ମୃଗରାଜଙ୍କୁ ଧର୍ମପତ୍ନୀ ମୁନିରାଗୀ ପୁନରେଶ୍ୱରୀ ଦେବୀ ଉତ୍ତୋଳନ କରିଥିଲେ। ସଦ୍ଗୁରୁମାନଙ୍କ ଦ୍ୱାରା ଶିବମୁନିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବକଳା ଗାଁର ବୟୋଜ୍ୟେଷ୍ଠ ମୁନି କୈଳାସ ନାୟକଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାରେ ଯୋଗୀ ପ୍ରଫୁଲ୍ଲ କୁମାର ମୁନି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ହିସାବରେ ମୁଖ୍ୟ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ସହ ମହାମନ୍ତ୍ରୀ ଯୋଗୀ ଭରତ ମୁନି ଏବଂ ମୁଖ୍ୟ ବକ୍ତା ହିସାବରେ ବାଲେଶ୍ୱରର ମୁନି ଶାନ୍ତି ଦେବୀ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ କରଞ୍ଜିଆର ଯୋଗୀ ହୀରାଲାଲ ମୁନି, ରାଇରଙ୍ଗପୁର ଯୋଗୀ ଜନ୍ମେଜୟ ମୁନି, ଆନନ୍ଦପୁର ଯୋଗୀ ନିରଞ୍ଜନ ମୁନି, ଯୋଗ ଶିକ୍ଷୟିତ୍ରୀ ଚନ୍ଦ୍ରାବତୀ ଏବଂ ଯଶୀପୁର ଆଶ୍ରମର ଯୋଗ ଶିକ୍ଷକ ଯୋଗୀ ଗଙ୍ଗାଧର ମୁନି ମଞ୍ଚାସୀନ ଥିଲେ। ମଞ୍ଚାସୀନ ମୁଖ୍ୟ ଅତିଥି ନାରୀ ଶକ୍ତି ସମାଜ ଏବଂ ମୁଖ୍ୟ ବକ୍ତା ଆତ୍ମା ପରମାତ୍ମା, ଯୋଗ ସାଧନର ଚମତ୍କାରିତା ଆଦି ବିଷୟରେ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ମୁନି ସମାଜର ଅନ୍ୟତମ ଯୋଗ ଶିକ୍ଷକ ଯୋଗୀ ଭାଗବତ ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ସଙ୍ଗ ପରିଚାଳନାରେ ମୁନି ପ୍ରଦୀପ ଦୀନବନ୍ଧୁ, ବୁଧେଶ୍ୱର ଗଙ୍ଗାରାମ, ଯୋଗୀ ମକରଚାନ୍ଦ ମୁନି ଏବଂ ଅନ୍ୟମାନେ ସହଯୋଗ କରିଥିଲେ।
ଭରତ ମୁନି, ଆଉ ମୁଁ କେନ୍ଦ୍ରୀୟ ସଂଗଠନ ଗୋରଖପୁରର ସହ ମହାମନ୍ତ୍ରୀ। ଆଙ୍କର
ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ତରଫରୁ ଯେଉଁ ବକଳା ଠାରେ ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଆପଣ କ'ଣ କହିବେ? ମୁନି ସମାଜ ସମ୍ପର୍କରେ ଆପଣ କ'ଣ କହିବେ?
ମୁନି ସମାଜ ଦେଖନ୍ତୁ, ସମାଜ ଅନେକ ଭିତରେ ଅଛି। ତ ମାନେ ଆମର ମୁନି ସମାଜଟା ଆମର ବଂଶଗତ ଲାଗି ରହିଛି। ପ୍ରତ୍ୟେକ ମନୁଷ୍ୟ ଜାତିମାନଙ୍କର ଭିତରେ ମୁନି ଗୋତ୍ର ଲାଗିଛି। ଏଇଟା ସମ୍ପୂର୍ଣ୍ଣ ସେମାନେ ଯୋଗୀ ଥିଲେ, ମୁନି ଥିଲେ, ତେଣୁ ତାଙ୍କରି ନାମରେ ଏ ମୁନି ସମାଜଟା ଗଠନ ହେଇଛି। ଆଉ ଏଇଟା ୟାର ଯେଉଁ ସବଜେକ୍ଟ ରହିଛି, ବିଷୟବସ୍ତୁ ରହିଛି, ଆତ୍ମା ହିଁ ତାର ମୁଖ୍ୟ ବିଷୟ ଆଉ ଯୋଗ ସାଧନ ହିଁ ତାର ମୁଖ୍ୟ କର୍ମ। ଏଇ ଯୋଗ ସାଧନଟାକୁ ଜାଣିବା ପାଇଁ ହିଁ ମୁନି ସମାଜକୁ ଏହାର ସ୍ଥାପନା ହେଇଛି 1935ରେ, 1835 ନା 1935ରେ ତାର ସ୍ଥାପନା। ଆଉ ଏହାର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ସାରା ଭାରତବର୍ଷ ନୁହଁ, ଅଖିଳ ସାରା ଭୂମଣ୍ଡଳରେ ଆମର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଦେଶରେ, ଏଇ ଦୁନିଆର ବିଭିନ୍ନ ଦେଶରେ ବି ଆମର ବିକାଶ ଚାଲିଛି, କାମ ପ୍ରଚାର ଅଛି, ଲୋକମାନେ ଉତ୍ସାହ ନେଉଛନ୍ତି। ଆଉ ଆଜିକାର ଯେଉଁ ଯୋଗ ଆସନଟା ହିଁ ଯୋଗ ନୁହେଁ, ଯୋଗଟା ହେଉଛି ପତଞ୍ଜଳି ଯୋଗ ଦର୍ଶନ ଯିଏ ପଢ଼ି ନାହିଁ, ମହର୍ଷି ପତଞ୍ଜଳି ଯୋଗ ଦର୍ଶନ ଯିଏ ପଢ଼ିବ, ସେଥିରେ ଯୋଗର ମୁଖ୍ୟ ବିଷୟଟା ସେ ଜାଣିପାରିବ, ଆତ୍ମାକୁ ସେ ଜାଣିପାରିବ। ଆଉ ବର୍ତ୍ତମାନ ଯେଉଁ ଭାରତବର୍ଷରେ ଆମର ଯୋଗ ଚାଲିଛି, ଏଠି ତ ଆସନଟା ଯୋଗ ନୁହେଁ। ଯୋଗଟା ହେଲା ଆପଣଙ୍କର ଆତ୍ମାକୁ କି ଭାବେ ଜାଣିବେ, ମନକୁ କି ଭାବରେ ନିୟନ୍ତ୍ରଣ କରିବେ, ମନର ବୃତ୍ତିକୁ କି ଭାବେ ନିୟନ୍ତ୍ରଣ କରିବେ। ତାହେଲେ ନିବୃତ୍ତି କଲେ ଯାଇ ଯୋଗ, ଚିତ୍ତ ବୃତ୍ତି ନିରୋଧ। ଯୋଗ ହେଉଛି ମନର ବା ଚିତ୍ତର ବୃତ୍ତିକୁ ନିରୋଧ କରିବାଟା ହିଁ ଯୋଗ ହେଉଛି। ଆଉ ଏଇ ଯୋଗଟା କରିବା ଦ୍ୱାରା କ'ଣ ହେବ ନା ତଦାଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ଯଦି କେହି ନିଜର ମନକୁ, ନିଜର ଇନ୍ଦ୍ରିୟମାନଙ୍କୁ, ନିଜର ବୃତ୍ତିକୁ ନିୟନ୍ତ୍ରଣ କଲା, ତାହେଲେ ସ୍ୱରୂପେ ନିଜର ଅସଲ ଯେଉଁ ତା ଆତ୍ମାର ଯେଉଁ ସ୍ୱରୂପ ରହିଛି, ସେଠିରେ ସେ ଅବସ୍ଥାନ କରିବ।
ପରିଚୟ, ଧନ୍ୟବାଦ।
ମୁଁ ପ୍ରଫୁଲ୍ଲ ମୁନି।
ଆଜି ଯେଉଁ ବକଳାଠାରେ ଯେଉଁ ମୁନି ସମାଜର ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁନି ସମାଜ ଏକ ସ୍ଥାୟୀ ସଂସ୍ଥା। ଆମେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ସଦସ୍ୟ ଏବଂ ଏଠି ଆମର ସ୍ଥାପନ ହେଇଥିଲା 1985 ମସିହାରେ, 88 ମସିହାରେ। ତ ଏହାର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ଜାଗାରେ କରୁଥିଲେ ମଧ୍ୟ ବକଳା ପାଖରେ ସେମିତି କିଛି ସତ୍ସଙ୍ଗ ଆମେ କରିପାରିନଥିଲୁ। ସୁତରାଂ ଏକ ସ୍ୱତନ୍ତ୍ର ଅଧିବେଶନରେ ଆମର ରାଇରଙ୍ଗପୁର, ଅସନା, କାଙ୍କି, ଠାକୁରମୁଣ୍ଡା, ବହଳଦା, ଏମିତିକି ଭଦ୍ରକରୁ ମଧ୍ୟ ମୁନିମାନେ ଏଠି ଆସିଥିଲେ ଏବଂ ଆପଣ ଉପସ୍ଥିତ ମୁନି ସଂଖ୍ୟା, ମୁନି ମତିମାନଙ୍କର ସଂଖ୍ୟା 400 450 ଖଣ୍ଡେ ହେଇଥିଲା। ଏବଂ ଆମେ ଆଶା କରୁଛୁ ଏ ପ୍ରକାର ଯଦି ସତ୍ସଙ୍ଗ ଚାଲେ ତାହେଲେ ସମାଜରେ ମୁନି ସଂଖ୍ୟା ବଢ଼ିବେ ଏବଂ ମୁନି ସଂଖ୍ୟା ବଢ଼ିଲେ ଲୋକମାନଙ୍କର ମଧ୍ୟରେ ମନ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ବିଚାର ଆସିବ, ଯୋଗ ପ୍ରତି ସେମାନେ ଆକୃଷ୍ଟ ହେବେ, ଯୋଗ ପ୍ରତି ଆକୃଷ୍ଟ ହେବା ଫଳରେ ସେମାନେ ନିରୋଗ ହେବେ। ଏହି ଚିନ୍ତା ଚେତନାକୁ ପାଥେୟ କରି ଆମେ ଏଠାରେ ଏ ସ୍ୱତନ୍ତ୍ର ଅଧିବେଶନର ଭିଆଣ କରିଥିଲୁ।
ଆପଣଙ୍କ ପରିଚୟ?
ମୋ ନାମ ମୁନିରାଜ୍ଞୀ ଚନ୍ଦ୍ରାବତୀ।
ଆଜି ଯେଉଁ ବକଳାଠାରେ ମୁନି ସମାଜର ଅଧିବେଶନ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଏଇ ବକଡ଼ାଠାରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଇଛି, ଏହା ଏକ ନିଆରା ପ୍ରୋଗ୍ରାମ ଭଳି ମୋତେ ଲାଗିଲା। କାହିଁକି ନା ଆଜି ଏ ସମାଜ ମାନେ ଯେଉଁ ରସାତଳକୁ ଚାଲିଯାଉଛି, ଲୋକମାନଙ୍କର ଯେଉଁ ସ୍ୱତନ୍ତ୍ର ବିଚାର ନାହିଁ, ସେଇ ସ୍ୱତନ୍ତ୍ର ବିଚାରକ ଭାବରେ ଏଠି ଯେଉଁ ସଦ୍ଜ୍ଞାନ ଦିଆହେଲା, ସେଇ ସଦ୍ଜ୍ଞାନକୁ ପାଥେୟ କରି ଆମର ଏ ମୁନି ସମାଜର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେଗୁଡ଼ିକ ସମସ୍ତ ପୂର୍ଣ୍ଣ ହୋଇପାରିବ ଏବଂ ନିରୋଗ ରହିବାର ଗୋଟିଏ ସ୍ୱତନ୍ତ୍ର ଉପାୟ ହେଉଛି ଏଇ ମୁନି ସମାଜ। ଏଣୁ ଏଠାରେ ଏଇ ମୁନି ସମାଜର ସମସ୍ତ ଉଦ୍ଦେଶ୍ୟକୁ ପୂରଣ କରି ଏଇ ବକଡ଼ାରେ ଆୟୋଜନ କରାହେଇଥିଲା।
ଧନ୍ୟବାଦ।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।